ଆଜି ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ହେଉଛି ଏବଂ ମକର ସଂକ୍ରାନ୍ତିରେ ଯେଉଁ ତ୍ରିମୁଣ୍ଡରେ ମକର ଚୂଳ ଲାଗି କରିବାର ପରମ୍ପରା ରହିଥାଏ ମହାପ୍ରଭୁଙ୍କର, ଏବଂ ମା ଲକ୍ଷ୍ମୀ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବାର ପରମ୍ପରା ରହିଛି। ସେ ଗୋଟେ ମାସ ଧରି ତାଙ୍କ ବାପଘରକୁ ଯାଇଥାନ୍ତି, ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବାର ପରମ୍ପରା ରହିଛି ଏବଂ କଟକଣା ଯୋଗୁଁ ମନ୍ଦିରରେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ରହିଛନ୍ତି, ବାରଣ ରହିଛି, ଶ୍ରଦ୍ଧାଳୁମାନଙ୍କୁ ଶ୍ରୀମନ୍ଦିର ବାରଣ ରହିଛି ଏବଂ ମକର ସଂକ୍ରାନ୍ତିରେ ମକର ଚୂଳ ଲାଗି କରିବାର ଯାହା ପରମ୍ପରା ରହିଥାଏ। ଗତକାଲି ମହାପ୍ରଭୁଙ୍କର ନବାଙ୍କ ବେଶ ହୋଇଥିଲା। ନବାଙ୍କ ବେଶରେ ସଜ୍ଜିତ ହୋଇଥିଲେ ମହାପ୍ରଭୁ ଏବଂ ସୋଲରେ ନିର୍ମାଣ କରାଯାଇଥିଲା ମହାପ୍ରଭୁଙ୍କ ଶଙ୍ଖ, ଚକ୍ର, ମୁସଳ ଆଦି। ଭୋରରୁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ଆଳତି ଓ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନେ ପଟ୍ଟା ପହରଣ ଲାଗି କରାଯିବା ସହ ତ୍ରିମୁଣ୍ଡରେ ମକର ଚୂଳ ଲାଗି କରିବାର ପରମ୍ପରା ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ବି ଆରମ୍ଭ ହେବ। ଏହି ଅବସରରେ ମୂଳଚୂଳ ଅଳଙ୍କାର ପିନ୍ଧି ମକର ଚୌରାଶୀ ବେଶରେ ସଜ୍ଜିତ ହୋଇଥାନ୍ତି ଶ୍ରୀଜୀଉ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ରହୁଛନ୍ତି। ପ୍ରଦ୍ୟୁମ୍ନ, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଆଜିର ଦିନ ପାଇଁ ମହାପ୍ରଭୁଙ୍କର?
ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି ରହିଛି ଏବଂ ଶ୍ରୀମନ୍ଦିରରେ ବିଶେଷ କରି ଆଜି ମକର ନୀତି ସବୁ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁ ମଧ୍ୟ ମକର ସଂକ୍ରାନ୍ତି ଅବସରରେ ମକର ବେଶ ତାଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ମକର ଚାଉଳ ମଧ୍ୟ ପୂଜାର ବ୍ୟବସ୍ଥା ରହିଛି। ଏବଂ ତା ଭିତରେ ଦେଖିବେ ଯେ ଆଜି ଯେହେତୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଛି, ଆଜି ଗୋଟେ ପବିତ୍ର ଦିନ ଏବଂ ଶ୍ରୀମନ୍ଦିରରେ ଏ ନୀତିକାନ୍ତି ମଧ୍ୟ ପାଳନ ହେବା ସହ ପୁରୀର ଯେତେ ଗୁଡ଼ିଏ ମଠବାଡ଼ି ରହିଛି ସେଠି ମଧ୍ୟ ପାଳନ କରାଯାଉଛି। ଆମେ ବର୍ତ୍ତମାନ ରାଧାବଲ୍ଲଭୀ ମଠରେ ଅଛୁ। ଏଇ ଅଳ୍ପ ସମୟ ପୂର୍ବରୁ ଏଠାରେ ମକର ଚାଉଳ ଭୋଗ ମଧ୍ୟ କରାଗଲା ଏବଂ ଆପଣ ଜାଣିଥିବେ ଯେ ଯେଉଁ ରାଧାବଲ୍ଲଭୀ ମଠ ରହିଛି ସିଂହଦ୍ୱାର ସମ୍ମୁଖରେ ରହିଛି। ଆମେ ରାଧାବଲ୍ଲଭୀ ମଠର ମହନ୍ତ ମହାରାଜ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, କିଭଳି ଭାବରେ ଏଇ ଯେଉଁ ମକର ର ବେଶ ସହିତ ମକର ଚାଉଳ ଭୋଗର ଯେଉଁ ପରମ୍ପରା ରହିଛି ମଠବାଡ଼ି ଗୁଡ଼ିକରେ, ଆଜି କିଭଳି ଭାବରେ ତାହା ପାଳନ କରାଯାଉଛି?
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ସମସ୍ତ ମଠବାଡ଼ି ଆଜି ଉତ୍ସବ ମୁଖର। ଜଗନ୍ନାଥ ମନ୍ଦିରରେ ମଧ୍ୟ ମକର ବେଢ଼ା କାର୍ଯ୍ୟକ୍ରମ ରହିଛି, ମକର ବେଶ କାର୍ଯ୍ୟକ୍ରମ ଏବଂ ମକର ଚାଉଳ ମଧ୍ୟ ସେଠାରେ ନୈବେଦ୍ୟ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ସମର୍ପିତ କରାଯାଏ। ଏବଂ ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ମଠବାଡ଼ିରେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମକର ଚାଉଳ ପ୍ରସ୍ତୁତ କରାଯାଇ ତାଙ୍କର ସମର୍ପଣ କରାଯାଏ। ଆଜି ଆମର ମଧ୍ୟ ମଠ ତରଫରୁ ସମର୍ପିତ କରାଯାଇଛି। ତେଣୁ ମକର ଚାଉଳ ସହିତ ନଡ଼ିଆ, କଦଳୀ ଆଉ ସେଉ, ବେଦନା ଆଉ ତା ସହିତ କ୍ଷୀର ଜାତୀୟ ଜିନିଷ, କ୍ଷୀର, ଖୁଆ ଏବଂ ତା ସହିତ ଘିଅ ଏବଂ ତା ସହିତ ମସଲା ଜାତୀୟ ଗୋଲମରିଚ ଏବଂ ତା ସହିତ ଜାଇଫଳ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏବଂ ଆମର ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ମହାପ୍ରଭୁଙ୍କ ପାଖରେ ମସଲା ଜାତୀୟ ଲାଗେ ତା ମଧ୍ୟ ଆମେ ପ୍ରସ୍ତୁତ କରି ତାକୁ।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ଆଲୋଚନା କରୁଥିଲେ ଯଥାବିଧି ମହାପ୍ରଭୁଙ୍କର ରୀତିନୀତି ସମ୍ପନ୍ନ କରାଯାଉଛି ଏବଂ ଆଜି ମକର ସଂକ୍ରାନ୍ତି ରହିଥିବାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ବି ମନ୍ଦିରରେ ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।